ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆରୁ ଆଜି ହେଇଗଲାନ 14 ତାରିଖ, ଆରୁ ଆଜି ହଉଛେ ମହାବିଷୁବ ପଣା ସଂକ୍ରାନ୍ତି, ଆମର ଓଡ଼ିଆ ନବବର୍ଷ ବି। ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କରିଦେମା। ବହୁତ କାମ କବାର୍ ସରିଗଲାନ, ଘର ଦ୍ୱାର ଟୋଟାଲ୍ ଏରିଆ ପୁରା ସଫାସୁତର ହେଲା, ପୁଛାପୁଛି ହେଇକରି ଏଛେନ୍ ଟିକେ ଗଙ୍ଗା ଜଲ ପାଣି ଟିକେ ଝିଟମି ବୋଲଛେଁ ସବୁଆଡ଼େ। ଆର୍ ମହାପ୍ରଭୁ ଘର ବାକି ରହିଯାଇଛନ୍, ତାହେଲେ ମୋର୍ ମହାପ୍ରଭୁ ଘର ଦେଖେଇଦେମି। ଚାଲୁନ୍, କେତେ କେଚକେଚା ହେଇଯାଇଛେ। ମା ଖରାପ ହେଲା ଦିନ ମୁଇଁ ପୂଜା ପାଠ ଏଖା ନି କରବାର୍ କି ଘରକେ ବି ନି ସମ୍ଭାର କିନି। ସବୁ ଆଜି ନୂଆ କରି ପୂଜା ପାଠ କର୍ମା ବୋଲୁଛେଁ, କେତେ ବେଲ୍ ହେବା ଯେ କିଏ ଜାନେ। ଆରୁ ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କରିଦେମାନ। ଟାଇମ୍ ତ ଦେ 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 ଖରା ମାସ ପୁରା ବହୁତ। ଆର୍ ଏଟା ପାଏନ୍ ଟିକେ ଟିକେ ମୁଡ଼ି ହେଇଯାଇଛେ, ବହୁତ ପାଏନ୍ଟା ପଡୁଛେ, ଟିକେ ବନ୍ଦ କରିଦଉଁ। ମହାପ୍ରଭୁ ଘର ପୁରା ପୁଛମା ଯାଉଁ, ବହୁତ ବେଲ୍ ହେବା ଆଜି ପୂଜା ପାଠ କଲା ବେଲକେ। ଆଜ୍ଞାକୁ ହେଟା ଫିର୍ ଅନେଇ କରିଛେଁ ମହାପ୍ରଭୁଙ୍କର ଆସ୍ଥାନ କପଡ଼ା ଲତା ଟିକେ। ଜଲ୍ଦି ଜଲ୍ଦି କାମ କବାର କରିଦଉଁ। ମୋର୍ ରନ୍ଧା ଘର ବୋଲଛେ, ସବୁଆଡ଼ୁ ପୁରା ଟୋଟାଲ୍ ପୋଛ୍ ପୁଛାନୁ ସବୁଆଡ଼ୁ ପୋଛି ଆନଲି ତ ପୁରା ଏତ୍କି ବେଲ୍ ହେଇଗଲା ନାଇଁ କହନୁ। ଆରୁ ମୋର୍ ମହାପ୍ରଭୁ ଘରର ଅବସ୍ଥା ଟିକେ ଦେଖେଇ ଦଉଛେ କେନ୍ତା ହେଇଛେ ଯେ। ଦେଖାବାର୍ ଲାଗି ବି ଭଲ୍ ନାଇଁ ଲାଗ୍ବାର୍ ନି, ଦେଖେଁ ବି ଥଉନ। ଏଟା ମଇଲା ଝଇଲା କେତେ କାଣା, ଏଟା ପୁଛାପୁଛି ଝରା ପପରା କଲା ବେଲେ କେତେ ବେଲ୍ ହେଇଯିବା ଯେ କିଏ ଜାନେ। ଆଜି କର୍ମି ମାନେ କର୍ମି, ପୂଜାଟା କର୍ମି ଷ୍ଟାର୍ଟ। ମୋର୍ ସଫା ସୁତର କେତେ ବେଲ୍ ହେବା ଯେ କିଏ ଜାନେ। କାଥି ଥିବି ଧାନ୍ ସିଝା ହେଇଥିଲା, କୁହୁଲା ସବୁ ରଚିଛି। ଲଗେଇକିରି ଘର୍ ଶୁଖେଇଛେ ଏଇଟା। କଲା ଏନ୍ତା ଟିକେ ଟିକେ ବାରି ହଉଛେ ତାଇ ବି କାଥି ମାନେ କାଣା କର୍ମା, କଲର୍ ଟିକେ ଆନିକରି ଘଷିଦେମା। ଶୁଖିଯିବ, ଶୁଖିଗଲାନ। ପୂଜା କର୍ମା ଏଛେନ୍। ଥାଲି ଗିନା ମାନେ ସବୁ ଆର୍ କପଡ଼ା। ଆଜି ଭଲ୍ ଲାଗୁଛେ ମତେ। ମହାପ୍ରଭୁ ଘରକେ ପଶଲାକେ, ମହାପ୍ରଭୁ ମାନଙ୍କୁ ଏନ୍ତା କରି ରଖଲାକେ ଯେ ଭଲ୍ ଲାଗୁଛେ। ଆଉ ଗୁଟେ ଜିନିଷ୍ ଏନ୍ତା ଖେଚଖେଚା ହେଇଯାଇଛେ, ଧୁଇଲି ବି ଯେନ୍ ଧାନ୍ ଧୁନା ସିଝାଲୁ ଆମେ, ଏ ବାଟୁ ସେ କୁହୁଲା ପଶିକରି ଇଟା ଏନ୍ତା ହେଇଯାଇଛେ। ଆଜ୍ଞାଙ୍କୁ କହୁଛେଁ ଏଇଟା କଲର୍ ଟିକେ କରିଦେମା ବୋଲିକରି। ଆଜି ସାଧା ପୂଜାଟେ ହେଇଥିବା ଖାଲି। କଲସ୍ କୁଲସା ବସାଲା ବେଲକେ ବହୁତ ଡେରି ହେଇଯିବା ଭଳିଆ ଲାଗୁଛେ। ଏଟା ମାନେ ଫିର୍ ମଜାମଜି କଲେ ଯେ ମଇଲା ହେଇକରି ପଡ଼ିଛେ ବହୁତ, ଆରୁ ଭଲ୍ କରି ନି ସଫା ହେଲେ ଭଲ୍ ଲାଗ୍ସି। ଫିର୍ ପଣା ବନାବାର ଅଛି, ବତି ବୁତା ଟିକେ ଜେଲି ଦଉଁ ଖାଲି ଆଜି। କଲସ୍ କୁଲସା ନାଇଁ ବସଉଁ, ଏଟା ସବୁ ଅଛି ମହାପ୍ରଭୁ ଜିନିଷ୍ ପତର୍। ଆଜି ମତେ ଭଲ୍ ଲାଗୁଛେ ମହାପ୍ରଭୁ ଘରେ ପୂଜା ପାଠ ଟିକେ ହେଲେ, ସଫା ସୁତର ସବୁ କଲା କେଜି, ନାଇହେଲେ ମନ୍ ଭିତରେ ଥାଏ ନ ମୋର୍ ମହାପ୍ରଭୁ ଏନ୍ତା ହେଇକରି ଅଛନ୍ ଭିତରେ ପଡ଼ିକରି ବୋଲିକରି। ଆର୍ ବାକି କରସନ୍ କି ନି ଯେ କିଏ ଜାନେ, ମୁଇଁ ତ ନି ଜାନି। ବାକି ଏଥରଟା ତ ହେନ୍ତା ନି ଜାନିପାରି କି କାଣା ଯେନ୍ତା ଲେଟ୍ ହେଇଗଲା, ଆଉ କେବେ ହେନ୍ତା କାଣା କହେମା ହେଲେ ଥଉନ। ଠିକ୍ ଅଛେ, ଜଲ୍ଦି ଜଲ୍ଦି କାମ୍ କବାର୍ ଟିକେ ଇଟା କର, ବତି ବୁତା ଟିକେ ଜାଲୁ, ହେତ୍କି ଦିନ ନି କରବାର୍। ଆର୍ ତୁଳସୀ ଗଛ ବି ନେଲି, କପଡ଼ା ଟିକେ ମା'ଙ୍କୁ ପିନ୍ଧେଇ ଦେଲି। ଆରୁ ପୁରା କାଥି ମାନେ ବି ଧୁଇଲି, ସଫା ନି ହେଇ, ପୁରା ପଙ୍ଖା ଲଗେଇକରି କ୍ୱାର୍ଟରକେ ଶୁଖେଇଛେ ପୁରା ଘଣ୍ଟେ 1.5 ଘଣ୍ଟା। କାଣା କର୍ମା, ଫିର୍ ପଣା ଟିକେ ବନାମା ଯାଉଁ ଜଲ୍ଦି କରି, ଲେଟ୍ ହେବା। ଚାଲିଛେ ଆମର୍ ବେଲ୍ ପନା ତ ନାଇଁ ସେ ତରବୁଜ ପନା, ବେଲ୍ ନି ପାଏନୁ, କାଁ କର୍ମୁ, କଞ୍ଚା ବେଲ୍ ଯେତେ ନି ବେଲ୍ ହେଲେ ଦେମୁ କେଁ ବୁଆ। ଆର୍ ଗଲା ବର୍ଷ ବି ହେନ୍ତା ହେଇଥିଲା, ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିଛନ୍ ଜାନିପାରବେ। ଏଟା ଲେମ୍ବୁ, ଅଙ୍ଗୁର, କଦଲୀ, ଆରୁ ଏଟା ଆଜ୍ଞା ଫିର୍ ନେଇଛନ୍ ନଡ଼ିଆ ଫଟେଇ ଦିଆ ହେଲାନ, ପେଡ଼ା ପୁଡ଼ି ଏନ୍ତା କରି ଚିଟକି ଦିଆ ହେଲାନ। ପନା ଗୁଲବାର୍ ଏଟା ଅଙ୍ଗୁର କଟା ହେଇଛେ, ଏଟା କଦଲୀ ପକା ହେଇଛେ, ତରବୁଜ, ବେଲ୍ ଟିକେ ପ୍ରସାଦ ଏନ୍ତା ହେ ହଳଦିଆ ହଳଦିଆଟା ଏଟା ବେଲ୍ ଥିପେ କୁଡ଼ି କୁଡ଼ା କରି ଦିଆ ହେଇଛେ, ଆର୍ ଏଟା ନଡ଼ିଆ କୁରା ଚାଲିଛେ।
ଆମର୍ ବେଲ୍ ଗଛ୍ ଅଛି, କାଁ କରବ, ପାଚବାର୍ ନି ତେଲ୍ ବିଲ୍। ଆର୍ ସବୁ ବର୍ଷ ହେନ୍ତା ହେସି, ବଡ଼େ ବଡ଼େ ବେଲ୍ ହେସି କିନି। କାଁ ହେଲା ଯେ ପନା ଗୁଲସନ୍ ବାପା?
ଦେବରିଆ ବୋଲଛେ।
ଏ ଆସ ନନୀ ମାନେ ନେଇ ହେତି ପରେ ପିଇବେ। ବଢ଼ିଆ ତ ହେତି। ପିଇ ଦିଅ। ତମର୍ ଘର୍ ମାନେ କେବେ କାଣା କରସ ଯେ? ନାଇଁ କେଁ?
ପକାଲେ ଛାଞ୍ଚି ପକାବନି। ଆରେ ଡୁବେ।
ଧର, ନେ।
ଗିଲାସ ଥି ପିଇଲେ ଯାଉ ମିଠା ନି କରୁଥିବା, ଧର। ପିଇଲେ ଯେତେ ମିଠା ଯେ।
ବା, ତରବୁଜର ମିଠା ଅଛି କା?
ହେତ୍କି ହେଇଗଲା।
ତୋର ବାପା ଚାମଚ ଟେ ଦେଇଛି ଓଟା।
ଏ ନେମି ଚାମଚ ଟେ।
ଏ ଦେଇ ଚାମଚ ଦିଅ ନିଆ।
ଏଟା ଆମେ ପଣା ପିଇ ସାରିନି, ଆର୍ ଫିର୍ ଇନେ ରହିଯାଇଛେ। ଖାଇ ଦଉଛେଁ। ହେଇଗଲେନ ତାକର୍ ଡ୍ୟୁଟି। ଆର୍ ଆଜି ହେଇଗଲାନ କାଏଁ ବାର ଗା, କାଏଁ ବାର ଆଜି? ସୋମବାର, ତାରିଖ ହଉଛେ 15 ତାରିଖ। ଆଉ ହେଲମେଟ୍ର ସଦ୍ ବ୍ୟବହାର ହଉଛେ, ମତେ ବହୁତ ଖୁସି ଲାଗୁଛେ। ଆଜ୍ଞା ତ ହେନ୍ତା ବି ହେଲମେଟ୍ ପିନ୍ଧନ୍ ନି କି କିଛି ନି। ଇଟା ଯେନ୍ କାଣା ନ ଛେକା ଛୁକି ନି କରଛନ୍ କେଁ, ହେଥିର୍ ଲାଗି ପିନ୍ଧୁଛନ୍ ସେ। ଆର୍ ଠିକ୍ ଅଛେ, ଚାଲୁନ୍ ଆଜିର୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେମାନ। ଟିକେ ଟିକେ ନ ଜଷ୍ଟ ଏଡ଼୍ ହେବା, ବହୁତ ଭିଡ଼ିଓ ଷ୍ଟୋରେଜ୍ ହେଇଗଲାନ, ଗୋଟେ ସପ୍ତାହର ଭିଡ଼ିଓ ଷ୍ଟୋରେଜ୍ ହେଲାନ, ମୁଇଁ ଛାଡ଼ବାର୍ ନିତେ ଭଲ୍ କରି। ନଗା ଧରବ। ହେଲା ମୋର୍ ମା ବୁଢ଼ୀ, ଏଛେନ୍ ତ ମୁଇଁ ତରକାରୀ କରମି, ଖାଇଦେବୁ ତରକାରୀ ଥି। ମୋର୍ ମା ଆସିଗଲା ସ୍କୁଲନୁ। କିଏ ଯାଇଥିଲେ ବୋ?
ମୋର୍ ଦାଦାଜୀ।
ଅଥା ହେଇକରି ପୁରା ଚାଲିକରି।
କରେ କରେ ପୁରା ଚାଲছে ପୁରା, ସାଇକେଲ କେ ପଛାଡୁ ଧକ୍କା ଦେ, ପୁରା ଜୋର ସେ ପୁରା ଧକ୍କା ଦେଇ ଦିଏ ପୁରା।
ଆସ କେଁ? ହଁ, ଠିକ୍ ଅଛି ରେ, ଚାଲିଛେ ଆମର ରନ୍ଧା ବଢ଼ା, ଭାତ ହେଇଗଲାନ, ତୁନ ରାନ୍ଧିବା, ପାଏନ୍ ପିଇବା ପରେ କେଡ଼େ କେଡ଼େଟା ଚଟନି ବାଟବାର୍ ଲାଗି ଇହାଛି। ନିନି ଫିର୍ ଏଟା ବରି ପାତଲଘଣ୍ଟା ରାନ୍ଧିଦିଅ ବୋଲଛେ। ତରକାରୀ ଆର୍ ବରି ପାତଲଘଣ୍ଟା ରାନ୍ଧମା, ଚଟନି ବାଟ। କଲମି ଆମ୍ ଖାଏମା ଏଛେନ୍ ସାଧା, ପୁରା ବଢ଼ିଆ ଲାଗୁଛେ। ସାଧା ମୁଇଁ ଖାଇଲିନ, ନୁନ୍ ମିର୍ଚା ଥି ଏଛେନ୍ ଟିକେ ବନେଇଛେ। ଟିକେ ବାଟମା, ରାନ୍ଧମା, ବରି ପାତଲଘଣ୍ଟା ବି, ଆରୁ ଯେ କାଣା ହେଟା ତରକାରୀ ବି, ତରକାରୀ ବୋଇଲେ ବେସର ଦେଇକରି ତାର୍ ମାନେ ସାରରେ ରାନ୍ଧମା। ଆଉ ହେଟା ତରକାରୀ, ଏଇଟା ତରକାରୀ ବୋଇଲେ ଏଇଟା ନିକେ ଚନା, ଆଲୁ, ବାଇଗଣ। କଲା ବାଇଗଣ କି ଏନ୍ତା ଦିଶଛି। ଛୁକାକେ ଚାଞ୍ଚଲ କେଁ, କାଁ ହେଲା ଯେ? କଲା ବାଇଗଣର ଛୁକା ଭଲ୍ ବୋ। ଏଟା ପାତଲଘଣ୍ଟା, ଏଟା କଲା ହେଲେ ବି ଚଲବା। କଲା ବାଇଗଣର ଛୁକା ଭଲ୍। ସବୁ ବେସରରେ ରାନ୍ଧମା ବରି ପାତଲଘଣ୍ଟା, ଚନା ଆଲୁ ଏଇଟା ବି। ଫିର୍ ଆମ୍ ଚଟନି ବଟା ହେବା, ଏଟା କଟା ହେଇଛେ ଖୁରି ଆମ୍। ଝାଲ ପୁରା କେତେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମ ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଚାଲିଛେ ହେନ୍ତା। ଆର୍ ହେଟା ତ ସ୍କାଇଲାଇଟ୍ ଆଡ଼ୁ ଫକ୍ସ ଆଉଛେ ଯେ ପୁରା ମୁହଁର ଲାଇଟିଂଟା ଏଇଟା ହେଇଯାଉଛି, କେତେ ଝାଲ ଦେଇଦେଲାନ। ବେଶୀ ଟାଇମ୍ ବି ନି ହେବାର୍ ତେଲ୍ 10 ନ ଦେଇଛି ମାତ୍ର। ଆର୍ କେନ୍ତା ଆଜି ତ 38 ଡିଗ୍ରୀ ହେଲାନ ଏଛେନ୍ ମୁଇଁ ଦେଖୁଥିନି ଫୋନ୍‌ରେ ଯେ। ଠିକ୍ ଅଛେ, ଆଜିର ବ୍ଲଗ୍ ଭିଡ଼ିଓକେ ଏଇନୁ ଷ୍ଟାର୍ଟ କରିଦଉନ, ଟିକେ ଟିକେ ନ ଭିଡ଼ିଓ ହେବା। ଏଟା କାଣା ଷ୍ଟୋରେଜ୍ ହେଇଯାଇଛେ ବହୁତଟି ଭିଡ଼ିଓ କିନି, ମୁଇଁ ନି ଦେଇ ପାରବାର୍ ତ ହେଥିର୍ ଲାଗି। ଚାଲିଛେ ବରି ଭଜା, ଲାଲ୍ ହେଇକରି ଭାଜି ହେଇଗଲେ ତ ବେସାର ଟିକେ ଦେମା। ଆରୁ ନିନି ଏଇଟା କହୁଛି ମତେ ବରି ପାତଲଘଣ୍ଟା କରିଦିଅ ବୋଲିକରି। ମସଲା ମସଲି ନି ଖାଉନ ଜହ ବୋଲଛେ, ମୁଇଁ ଏନ୍ତା ସୁରଷୋ ବେସାର ଥି ଖାଏମା। ତୁନ୍ ଶାଗ୍ ରାନ୍ଧି କରି ପାଏନ୍ ଟିକେ ଦେଇଦଉଁ, ବେସାର ପାଏନ୍ ଯେନ୍ ବେଟଲାଟା।
ଗୋଟେ ଡବକା ଡବକି ଯୋ ହେଇଯିବା ରେଡ଼ି। ଆଉ ବେସାରରେ ରାନ୍ଧି ଦେଖିବେ, ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ମସଲାରେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଲାଇନ୍ ପଲେଇଗଲା ଯେ ଗ୍ୟାସ୍ ଆଡ଼େ ଫିର୍ ଇଟା ତୁନ୍‌କେ ବଦଲେଇଛେଁ, ହେଇ ଆସ୍ଲାନ ଇଟା ବି। ଖାନା ପିନା ସବୁ ସରଲା। ଏଟା ତ ରାନ୍ଧଲା ବେଲେ ଅଧା ଭିଡ଼ିଓ କରିଛେଁ, ଅଧା ନି, କାଏଁଥିର୍ ଲାଗି ନା ଷ୍ଟୋରେଜ୍ ବହୁତ ହେଇଯାଇଛେ କିନି, ହେଥିର୍ ଲାଗି। ତ ହେଟା ହେଇଥିଲା ତିଆସି ଆଲୁ ପାତଲଘଣ୍ଟା, ବାଇଗଣ ପାତଲଘଣ୍ଟା ଏନ୍ତା କରି ତରକାରୀ ବି କୁହାଯିବା। ମସଲା ଯେହେତୁ ନି ବାଟି, ସୁରଷ ବେସରରେ ତରକାରୀ କହେମା କାଣା ଯିବା କିଏ ଜାନେ, ମୁଇଁ ବି ନି ଜାନେ। ଆଉ ହେଟା ଆମ୍ ଚଟନି ହେଇଥିଲା। ଏଟା ମୁଇଁ ବରି ବୁଥି ବୁଥି ଖାଇଲି, ନୁନ୍ ମିର୍ଚା ବନେଇଥିଲି ତ, ସେଟା ଖାଇ ଦଉଛେନ। ଫିର୍ ଏଛେନ୍ ଟିକେ ଉଣ୍ଡିମା, ଫିର୍ ମଞ୍ଚ ମିଟିଂ କରବାର୍ ଅଛି 3 ବଜେ, ମେମ୍ବରମାନଙ୍କୁ କହିଛେଁ, ଆସବେ ବେଲେ କର୍ମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଚାଲିଛେ ହେନ୍ତା। ଚ୍ୟାନେଲ୍‌ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 16 ତାରିଖ। ଆଉ ଆଜି ହଉଛେ ଚୈତ୍ର ମାସର ମଙ୍ଗଳବାର, ଯେନ୍ ମଙ୍ଗଳବାରକେ ଆମେମାନେ କରସୁଁ। ଗଲାପାଲି ମଙ୍ଗଳବାର, ଅମାବାସ୍ୟା ଯାଇକରି ଫାଷ୍ଟ ମଙ୍ଗଳବାର କରାହେସି। ବାକି ଗଲା ମଙ୍ଗଳବାର ପ୍ରତିପଦା ପଡ଼ିଥିଲା ବୋଲି ନେଇ କରି ଇ ମଙ୍ଗଳବାର କରୁଛନ୍ ସମସ୍ତେ ଗାଁରେ, ଆମେ ବାକି ନାଇଁ କରବାର୍। ହେଟା ମା'ଙ୍କୁ ପୂଜା ପୂଜି ଟିକେ କରିଦେଲି, ଧୂପା ଟିକେ ଦେଇଦେଲି, ନଡ଼ିଆ ନୁଡ଼ି ଗୁଟେ ପିଟି ଦେଲି ଆର୍ ଆସୁଛେଁ। ଆରୁ ମା ଏଥର ଆମେ କରି ନି ପାରୁନ ମଙ୍ଗଳବାର, ନେକ୍ସଟ ଦଶହରା ମାସର ମଙ୍ଗଳବାର କର୍ମୁନ କହେଲି ମା'ଙ୍କୁ ଟିକେ ମୋର୍ ଗୁହାରି ଟିକେ ଜଣାଲି। ଆରୁ ଇଟା କାଣା ଗା, ଆକ୍ଚୁଆଲି ମା ଖରାପ ହେଇଯାଇଛନ୍ ବେଲେ 6 ମାସ୍ ପରେ ଯେନ୍ତା ପୂଜା ପାଠ କରାହେସି ବୋଲୁଛନ୍ କିନି। ଡେଲି ପୂଜାଟା ମୁଇଁ ଷ୍ଟାର୍ଟ କରିଦେଲିନ, ବାକି ଏନ୍ତା ପୂଜାଟା ନାଇଁ କରବାର୍ ତେଲ୍ ବେଲେ ନାଇଁ କରୁଁ ବେଲୁଛୁଁ। ବେଲେ ହେଟା ଆମେ ନାଇଁ କରୁ ମଙ୍ଗଳବାର। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା ନା, ରନ୍ଧା ବଢ଼ା କର୍ମା। ଆଜି ହେଇଗଲାନ ପଖାଲ ଭାତ ଉହ୍ଲା ହେଲାନ, ପଣସ ରାନ୍ଧମା ଆର୍ ନଲତା ଶାଗ୍ ଆଜ୍ଞାକୁ କହିଥିଲି ମୁଇଁ। ଆର୍ ଖରା ମାସେ ଶାଗ୍ ଗୁଟେ ଏଡ଼୍ ହଉଥିବା ବେଲେ ବହୁତ ଭଲ୍ ଲାଗ୍ସି ପଖାଲ ଭାତରେ। ପୂଜାପୂଜି ସବୁ ସରିଗଲାନ। ଆରୁ ମୋର୍ ତ ଷ୍ଟୋରେଜ୍ ହେଇଯାଇଛେ ବହୁତ ଭିଡ଼ିଓ, ମୁଇଁ ଦେବାର୍ ନି ତେ। ଆରୁ ଟିକେ ବାସି ତିଆସି ଭିଡ଼ିଓ ମାନେ ଦେଖବାକେ ପାଉଛନ୍, ସେଥିର୍ଲାଗି ସରି ଏ। ଆରୁ ଟାଇମ୍ ହେଇଗଲାନ କେତେ 9:38, 36 ଆଡ଼େ ହେଇଗଲାନ। ଯୋଉ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମା। ପଖାଲଟା ନାନୀ ଉହ୍ଲେଇ ଦେଲିନ, ମୁଇଁ ଖାଲି ରାନ୍ଧମି ପଣସ୍ ଆରୁ ନଲତା ଶାଗ୍ ରାନ୍ଧମି ମସଲା ବାଟି କରି। ଆମ୍ କୁଇଲି ଗଦା, ଆମୁଲ୍ ସୁଖା ଚାଲଲାନ ଆମର୍। ଇଟା ଶାଗ ରାନ୍ଧମା, ମୁଇଁ ପଣସ୍ ଇଟା ଛାନୁଛେଁ। କଷି ପଣସ୍ ଆନିଛନ୍ ଆଜ୍ଞା। ମାଂସ ଏନ୍ତା ବୋଲସନ୍, କେନ୍ତା କରି ରାନ୍ଧସନ୍ ଯେ ମାଂସ ଏନ୍ତା ଲାଗ୍ସି ଯେ ବୁଆ, କିଏ ଜାନେ, ମୁଇଁ ତ ରାନ୍ଧି ନି ଜାନେ କି କାଣା ଭଳିଆ ଲାଗ୍ସି। ହେନ୍ତା ନ ଭଲ୍ ଲାଗ୍ସି, ବଟ୍ ମାଂସ ଏନ୍ତା ନି ଲାଗେ। କାର ସାଙ୍ଗେ? ତୋର୍ ବାପା ନି ଆନିଛି କି ଫୋନ୍ ବି ନି କରି, ମୁଇଁ ନନୀକେ ନି ଯା ବୋଲି। ଯା ପାଲ୍ଟି ଦେବୁ, ଯା ଯା। ଚାଲିଛେ ମସଲା କଷା। କମ୍ ନ ହେଇଯାଇଛେ, ଆର୍ କମ୍ ଲୋକ୍ ବି ଅଛୁ ଆମେ, ଚାରି ଜଣ ନ। ଏକ, ଦୁଇ, ତିନି, ଚାରି। ବାପା ମାନେ ଯାଇଛନ୍ ଗୁଟେ ଆଡ଼େ, ବାପା ଆର୍ ଦାଦା। ଏଟା ଫିର୍ ଶାଗ୍ ରାନ୍ଧମା। ମିଲ୍ ମେକର୍ ଯୁଡ଼େ ମିଶେଇ ଦେଇଛେଁ ଯେ ଆଗେ ଟିକେ ମସଲାରେ କଷି ହଉ ବୋଲଛେଁ। ଘିନି ଗଲା ବେଲେ ଇଆଡ଼େ ଝୋଲ୍ ଶୁଖା ହେଇଗଲାନ, ଦେଖୁନ୍ ଏଇଟା। ଉହ୍ଲେଇ ଦଉନ୍। ଏଇଟା ମୁଇଁ ଖାଇବାର ଷ୍ଟାର୍ଟ କରିଦେଲିନ, ଭୋକ୍ କରୁଛେ ବୋଲିକରି। ଏଟା ତ ହେଇଛେ ଆମର୍ ପଣସ୍, ସେଟା ମିଲ୍ ମେକର୍ ନିନି ଲାଗି ବାଛି ଦେଇଛେ। ସେ ତ ପଣସ୍, ଏଟା ମିଲ୍ ମେକର୍ ଭଜା ଦେଖିକରି ଭାତ ଖାଇମି ଆଗୁ ବୋଲଛି ରେ ବୁଆ। ଆଗୁ ନି ଖାଏ ତାହେଲେ ମୁଇଁ ପଛେ ଖାଇମି ବୋଲଥିଲା। ମୋର୍ ନେ ଦେନି ନୁନ୍, ତୋର୍ ନେ ଦେ, ମୁଇଁ ନି ଖାଏ। ହଁ। ଗୋଡ଼ ହାତ ଲମ୍ବେଇ କରି ଏଇଟା ମୁଇଁ ପୁରା ବସିଛେଁ ଆର୍ ଖାଉଛେଁ ଶାଗ, ପଣସ। ଗରମ ବୋଲି ଗରମ ହଉଛେ କେଁ। ଏଇଟା ମୁଇଁ ଭିଡ଼ିଓଟେ ଏଡ଼ିଟିଂ କଲି, ଅପଲୋଡ଼ କଲି 3 ବଜେନୁ, ଆର୍ ହଉନି ଥାଇ, ହେବା କେଁ ବୋଲୁଥିନି, ତଲେ ହେଇନି ପାରଲା, ଏନ୍ତା ଏଇଟା ଉପରକେ ଟିକେ ଆସିଛେଁ। କାଣା କରବ, 6 ବାଜିଗଲାନ, ରନ୍ଧାବଢ଼ା ଭାତ ଡାଲି ହେଇଛେ, ଆମ୍ ଖଟା ଟିକେ କର୍ମା ବୋଲଛେଁ, ଅପଲୋଡ଼ ହେଇଯାଉଛେ, ଆମ୍ ଖଟାର ଭିଡ଼ିଓ କର୍ମି ବୋଲଛେଁ, ଆର୍ ଫୋନ୍‌କେ ଏଇଟା ଧରିଛେଁ ଏଇନେ।
ପୁରା ପାଗ ତ ପୁରା ଚଟ୍ କରି ଯାଉଛି ପୁରା, ଏତେ ଗରମ। ବର୍ଷା ହେଇଥିଲା, କେତେ ମସ୍ତ ଲାଗୁଥିଲା। କାଣା କର୍ମା ହେଲେ? ହଉ, ଠିକ୍ ଅଛି। ମୁଗଫଲି ଯୁଡ଼େ ରଖିଥିଲି ଯେ ଚାଟି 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 କେନେ ରଖ୍ମି ଏମାନଙ୍କର୍ ଲାଗି ଯେ ମୁଇଁ ଏବେ ଭାବି ନି ପାରୁଛେଁ। ଆଉ ଏଇଟା ଚାଲି ଦେସି ଯେ ହେବା କାଁ ବୋଲଛେଁ। ଆଜି ଟିକେ ନେଟ୍ ସ୍ଲୋ ଅଛେ କାଣା ଯେ ପୁରା ବହୁତ କମ୍ ନ ହଉଛେ। ଆର୍ 3 ବଜେ ଖରାତି ହେଲେ ଉପରକେ ଆଏସି ହେବା। କେତେ ଭିଡ଼ିଓ ଅପଲୋଡ଼ କି ଜାଣା ବଏଲେ ହେଲେ। ଗଛ ପତରଟେ ବି ହଲବାର୍ ନି, କିଛି ନି ପୁରା। ଆରୁ ହେଇ ଯୋଉ ଅପଲୋଡ଼ ଆମ୍ବ ଖଟା ଟିକେ କରିବା ଆଜି। ନାନୀକେ ହେଟା ଛଅଟା, ଆମେ ତ ଆମୁଲ ଫିର୍ କାଟିକରି ସୁଖାଲୁନ। ଆଜି ମଙ୍ଗଳବାର ନି କରି, ଆମେ ମଙ୍ଗଳବାର ବ୍ରତ କିଛି ନି ହେନ୍ତା କରୁ। 6 ମାସ ପରେ ଯେ ଯାହା କିଛି, 3 ମାସ ପରେ ତ ଘରେ ପୂଜା ଷ୍ଟାର୍ଟ ହେଇଗଲାନ। ତାପରେ ହେନ୍ତା ପୂଜା ମାନେ 6 ମାସ ପରେ ଯେ ବୋଲଛନ୍। ଠିକ୍ ଅଛି, କାଣା କାଣା ହଉଛି ଦେଖୁନ୍। ଆମୁଲ ଶୁଖେଇ କରି, ଆମୁଲ କାଟିକରି ଶୁଖେଇଛନ୍। ମା ଥିଲେ ଯେ ପୁରା କେତେ ଶୁଖଉଥିଲେ, ବସିଥିବେ, ଚାଞ୍ଛିଥିବେ ନା, ସେ ଏକଲା କରୁଥିଲେ ସବୁ ଜିନିଷ୍। ଆମୁଲ ମାନେ କାଟିକରି ଚାଞ୍ଚି କରି ପୁରା କେତେ ଶୁଖନ୍, ଖାଲି ମଠିଆ ମଠିଆ ପୁରା। ଆର୍ ବିକ୍ରି ବି ହୋଇ ଚାଲେ 50-60 ଟଙ୍କାରେ କେଁ ହେଲେ କେଜି, ହେନ୍ତା ହିଁ କାଁ କରବ ହେଲେ, କେଜି ଅଧେ ରଖିଲେ ତ କାଫି ଆମର୍ ଲାଗି। ଆରୁ ଆମ୍ ବି ବର୍ଷ କମ୍ ହେଇଛେ, ମା ନାଇନ ଯେ କାଁ ହେଲେ ସବୁ ଜିନିଷ୍ କମି ତେଲ୍ ଯାଉଛେ ଭଲିଆ ଲାଗ୍ସି। ମହୁଲ୍ ବି ବର୍ଷ ନି ପଡ଼ି, ନାଇଁ ହେଲେ ମହୁଲ୍ ବି ପଡ଼୍ସି, ସିଆଡ଼ୁ 3-4 ହଜାର ମିଲ୍ସି ହେନ୍ତା। କାଣା କର୍ମା, ସବୁ ଜିନିଷ୍ର ପଇସା ଆସବାରଟା ବନ୍ଦ ହେଇଯାଇଛେ ଭଲିଆ ଲାଗ୍ସି। ଆଉ ଯେତେ ମିଲୁଥିଲା ମହୁଲରେ, ଆମୁଲରେ ଯାହା, ଆରୁ ହେଟା କାଣା କର୍ମା ହେଲେ। ମା ଗଲା ପରେ ପରେ ସବୁ ନେଇଯାଇଛନ୍, ତାକର୍ ସାଙ୍ଗେ ଏଇ ବର୍ଷ ସବୁ ପଲେଇ ଯାଇଛେ ଭଲିଆ ଲାଗୁଛେ। ମୋର୍ ଆମ୍ ଖଟା ଏଇଟା ଚାରିଟା ଆମ୍ ନଥିଲା, ଟ୍ରାଏ କରିଛେଁ, ଭଲ୍ ଲାଗଲେ ତ କର୍ମା। ଫିର୍ ହେଇଗଲାନ ପୁରା। ଆମ୍ବ ଖଟା ମୋର୍ ହେଇଗଲା ରେଡ଼ି। ଆର୍ କଲା ବେଲେ ନି ଦେଖେଇନ, ଭଲ୍ ଲାଗ୍ବା ଭଲିଆ ତ ଦିଶୁଛେ। ଗୁରଗୁରା ଟିକେ ଲାଗିଛେ କି ନି ଯେ, ନିଲେ ଟରା ମିଲ୍ କରୁଥିବା। ଆମର୍ ଖେତର୍ ଗଛର୍ ଆମ୍ ତ ଟରା ମିଲ୍, ପାଚଲେ ବହୁତ ମିଠା। ଚାରିଟା ନ ଆମ୍ ଥିଲା, ଏଇଟା ଆଜ୍ କରି ଦେଖିଛେଁ, ନାଇଁ କରସି ହେନ୍ତା ଯେ, ଆଜ୍ କରି ଦେଖିଛେଁ, ଭଲ୍ ଲାଗଲା। ଫିର୍ ଇ ବର୍ଷଟା କର୍ମା 2-3 ଦିନ। ଆର୍ ଟାଙ୍କ ଟିକେ ବେଶୀ ଯେନ୍ ମୋଟା ହେଇଗଲେ ବେଶୀ ଭଲ୍ ଲାଗ୍ସି। ଏଇଟା କଏଁଲି ଅଛି ତାହେଲେ ତ ବିଲି ଗଲା ଏନ୍ତା ବି ହଉଛି। ବନ୍ଦ କରିଦଉଁ, ସୁଇଚ୍ ହେଇଗଲାନ। କାଲକି କାଣା ବାହାରିବା ବୁଆ, ଶିଶୁ ମନ୍ଦିର ଯେ ଚୁଡ଼ି, ନେକଲେସ୍, ହାର ଫାର ମାନେ ଘିନି ଆନିଛେ ସବୁ। ହେଟା ମଥାମଣିଟେ ନି ପାଏଲା ପରେ ଆଗରୁ ଜାନିଥିଲେ ସିନା ବଲାଙ୍ଗୀରରୁ ଆନିଥିଲେ ହେଇଥିତା। ସଡ଼ନ୍ ଘେକି ଧର କୁକୁରା କର ଯାତ୍ରା ଭଲିଆ କଥା କିନି। ସାଙ୍ଗେ ସାଙ୍ଗେ ଖଞ୍ଜଲେ ହେନ୍ତା ହେସି। ହେଟା ପରେ କାଣା ବାହାରିବା, ଗରମ ତ ନି କହନ। ନି ଖାଇବାର୍ ତେଲ୍ ଖାନା ପିନା କର୍ମା। ନିନି ଆର୍ ମୁଇଁ ପଖାଲ୍ ଖାଏମୁ ବୋଲଛୁଁ।
ଦେବେ ସାଙ୍ଗ ଦେବୁ ମତେ ଟିକେ ମେହେନ୍ଦି କଟେଇ ହେମି।
କଟେଇ ହେବ ମେହେନ୍ଦି? ମେହେନ୍ଦି କଟେଇ ହେବା ଫିର୍ ପରେ ସଙ୍ଗୀତା ନେ। ହଉଛେ ଯେ ହେଥିର୍ ଲାଗି ଦୁଇ ମା ଝି ଏଟା ପଖାଲ ଖାଉଛୁଁ। ଏଟା ପାକିଆ ଏଇଟା ଖାଇମା ଯେ ସବୁ ଦୁଇ ମା ଝି। ଏଟା ଆମ୍ ଖଟା ଟିକେ କରିଥିଲି, ଏଟା କାକେର୍ ଭଜା ବରି ଏନ୍ତା କରି ଖାଉଛୁଁ। ମୁଇଁ ଏଇଟା କତଲି ପଟା ବୁହି କରି, କତଲି ପଟା ଅଛେ ଉପରେ ବି ଯେ, କାଣା କି ଆର୍ ଦିନେ ନେଲେ ଆନି ଆନି ପଡ଼େନ ଡେଲି। ହେଟା ନେଇକରି ତ ରଖିଦେଇଥିମୁ।